ଚେଞ୍ଜ ଏବେ, ଚେଞ୍ଜ। ଲେଫ୍ଟ ଗୋଡ଼। ହଁ, ଟିପ ଟୋରେ ସବୁ ହେଲା।
ନମସ୍କାର, ରାହୁଲ ପୋଲିସ ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଆମେ ପହଞ୍ଚି ଯାଇଛନ୍ତି କି ଆମେ ଗ୍ରାଉଣ୍ଡରେ ପହଞ୍ଚି ଯାଇଛନ୍ତି। କରିବା କ'ଣ? ଏକ୍ସରସାଇଜ କରିବା ଫାୟାରମ୍ୟାନ୍ ପାଇଁ। ତ ଏକ୍ସରସାଇଜ କରିବା ପାଇଁ ପିଲାମାନେ ଭାବୁଥିବେ କେତେ ଟାଇମ୍ ଆମେ ପ୍ରାକ୍ଟିସ୍ କରିବା ଦରକାର। ଦେଖନ୍ତୁ, ଆପଣ ଯଦି ସତରେ ନା ଫାୟାରମ୍ୟାନ୍ ପାଇଁ ଆପଣ ଚାହୁଁଛନ୍ତି, ଆପଣ ସିଲେକ୍ଟ ହୁଅନ୍ତୁ, ତାହେଲେ ଆପଣଙ୍କୁ ଦିନକୁ ତ 3 ଘଣ୍ଟା ମିନିମମ୍ ଆପଣଙ୍କୁ ଏବେ ଦେବାକୁ ପଡ଼ିବ। ତାପରେ ଯେତେବେଳେ ଆପଣଙ୍କର ଫାଇନାଲି ମେରିଟ୍ ଲିଷ୍ଟରେ ଆସିଯିବ, ନାଁ ଆସିଯିବ, ଫିଜିକାଲ ପାଇଁ ଆପଣଙ୍କୁ ଡାକିବ, ସେତେବେଳେ ଆପଣ ଟାଇମ୍ ବଢ଼େଇବେ। ଏବେ ଦିନକୁ ତ 3 ଘଣ୍ଟା ଆପଣଙ୍କୁ ପ୍ରାକ୍ଟିସ୍ ଦରକାର। ଆପଣ ସବୁ ଇଭେଣ୍ଟ ଟିକେ ଟିକେ କରିଦେଲେ। କରିସାରିଲା ପରେ ଆପଣ କ'ଣ କରିବେ ନା ଷ୍ଟାମିନା ବଢ଼େଇବା ପାଇଁ ଏକ୍ସରସାଇଜ ସବୁ କରିବେ। ରନିଂ ପାଇଁ ହଉ କିମ୍ବା ସୁଇମିଂ ପାଇଁ ହଉ କିମ୍ବା ଆପଣଙ୍କର ରୋପ୍ କ୍ଲାଇମ୍ବିଂ ପାଇଁ ହଉ, ବାଲି ବସ୍ତା ପାଇଁ ହଉ, ହାଇ ଜମ୍ପ ପାଇଁ ହଉ, ଲଙ୍ଗ ଜମ୍ପ ପାଇଁ ହଉ, ସବୁ ଟାଇପ୍ର ମିକ୍ସ ଭେରାଇଟି ଏକ୍ସରସାଇଜ ସବୁ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିନେବା ଆମ ଏକାଡେମୀର ପିଲାମାନେ କେମିତି ମିକ୍ସ ଏକ୍ସରସାଇଜ ସବୁ କରୁଛନ୍ତି ଷ୍ଟାମିନା ଇନକ୍ରିଜ୍ କରିବା ପାଇଁ, ତା ସହିତ ଷ୍ଟ୍ରେଙ୍ଗଥ ଆଉ ଡ୍ୟୁରାବିଲିଟି ବଢ଼େଇବା ପାଇଁ।
ଅଭି, ଭଲସେ କର। ହାତ ଚଲାଅ, ହାତ ଚଲାଅ। ଯେମିତି ଗୋଟେ ଜାଗାରେ ରହିକି ରନିଂ କରୁଛ, ଷ୍ଟାଟିକ୍ ରନିଂ ସେମିତି। Okay, side on. Twist, twist. ସମସ୍ତେ ଭଲ ଭାବେ ଟୁଇଷ୍ଟ କର, ଜମ୍ପ କରିକି twist, jump and twist. ଏଲବୋକୁ touch କର। ଲକ୍ଷ୍ମଣ, ଏଲବୋକୁ ଟଚ୍ କର ଭଲସେ। ଗୋଡ଼ ପିଛାରେ ଯେମିତି ବାଜିବ, ଗୋଡ଼ ପିଛାରେ ବାଜିବ। ୟେସ୍, ଫ୍ରଣ୍ଟକୁ କିକ୍ କଲା ଭଳିଆ, ଫ୍ରଣ୍ଟକୁ କିକ୍ କଲା ଭଳିଆ ଟିକେ ଜମ୍ପ କରିକି। ହଁ, ବାସ୍ ସେମିତି ହବ, ହବ। ସାଇଡ଼କୁ, ହଁ।
2, 3, 4, 5, 6, 7, 8, 9, 10. 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20.